ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ସନ୍ଧ୍ୟା ମସରୁମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଳ ଛତୁ ତ ଅନେକ ଲୋକ ଚାଷ କଲେଣି। ତ ପାଳ ଛତୁ ପାଇଁ ବ୍ୟବହୃତ ହେଉଥିବା ନଡ଼ାକୁ ଆମେ ଯେତେବେଳେ ନଡ଼ାକୁ କାଟିଥାଉ, ନଡ଼ା କଟା ଗୋଟେ ମେସିନ୍ ଦରକାର ପଡ଼ିଥାଏ, ଯେଉଁଟାକି ଅନେକ ଆମର ଚାଷୀ ହାତରେ ଯେଉଁ ଖିଲିକାତି ପରିକା ଯେଉଁ କଟର ମେସିନ୍ ଥାଏ, ତ ସେହି କଟର ମେସିନ୍ ସାହାଯ୍ୟରେ କାଟିଥାନ୍ତି। ତ ଏବେ ଅନେକ ଲୋକ ବହୁତ ଅଧିକ ପରିମାଣରେ ଛତୁ ଚାଷ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଦୈନିକ ଅଧିକରୁ ଅଧିକ ନଡ଼ା କାଟିବା ପାଇଁ ଦରକାର ପଡ଼ୁଛି। ତ ଅଧିକ ନଡ଼ା କାଟିବା ପାଇଁ ଆମର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଏରିଆରେ ବିଭୂତି ବେହେରା ନାମକ ଜଣେ ଚାଷୀ ବା ବିଭୂତି ଭାଇ ସେ ଏକ ମେସିନ୍ ତିଆରି କରିଛନ୍ତି। ସେ ସେଇ ମେସିନ୍ ସାହାଯ୍ୟରେ କେମିତି ଅଧିକରୁ ଅଧିକ ନଡ଼ା କାଟୁଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏବଂ ତାଙ୍କ ମେସିନ୍ ଦେଖିବା ସେ କେମିତି ନଡ଼ା କାଟୁଛନ୍ତି। ଦେଖନ୍ତୁ, ବିଭୂତି ଭାଇ ତାଙ୍କର ଏଇ ଇଲେକ୍ଟ୍ରିକ୍ ଚାଳିତ ମେସିନ୍ ସାହାଯ୍ୟରେ କେମିତି ତାଙ୍କର ନଡ଼ାକୁ କାଟୁଛନ୍ତି ଏବଂ ସେ ତାଙ୍କର ନଡ଼ାକୁ ଦୁଇ ପାର୍ଶ୍ୱକୁ ଯେମିତି ଆମେ ହ୍ୟାଣ୍ଡ କଟରରେ କାଟନ୍ତି, ସେମିତି ମଧ୍ୟ ଦୁଇ ସାଇଜ୍ କାଟୁଛନ୍ତି, ଅଗ ମୂଳ କରି ଦୁଇ ସାଇଡ଼କୁ କାଟୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏହା କଟିଯାଉଛି। ଏବଂ ତାଙ୍କ ମେସିନ୍ଟି ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଚାଳିତ ମେସିନ୍, ଇଲେକ୍ଟ୍ରିକ୍ ଚାଲୁଛି। ବହୁତ ସହଜରେ ସେ ମଧ୍ୟ ଛଣ କାଟି ପାରୁଛନ୍ତି। ଏବେ ଚାଲନ୍ତୁ ଭାଇଙ୍କ ମୁହଁରୁ ଶୁଣିବା ସେ ତାଙ୍କ ମେସିନ୍ ବିଷୟରେ କ'ଣ କହୁଛନ୍ତି।
ମୋ ନାଁ ବିଭୂତି ଭୂଷଣ ବେହେରା, ବେତନଟୀ, ମୟୂରଭଞ୍ଜ, ଓଡ଼ିଶାର ବାସିନ୍ଦା। ମୁଁ ଦୀର୍ଘ ବର୍ଷ ହେଲା ଛତୁ ଚାଷ କରୁଛି। ଆମର ହ୍ୟାଣ୍ଡ କଟର ମେସିନରେ ଲେବର ସମସ୍ୟା ବହୁତ ଅଛି। ଆଉ ଏଥିରେ ଯେତେ ମୋଟା ବିଡ଼ା ହେଲେ ମଧ୍ୟ ବହୁତ ଇଜିଲି କାଟା ହେଇପାରୁଛି। ଏହା ଘଣ୍ଟାକୁ 500ରୁ 600 ବିଡ଼ା ଇଜିରେ କାଟିପାରିବେ ଆପଣ। ଏହା ଇଲେକ୍ଟ୍ରିରେ ଚାଲେ। ଏଥିରେ ବହୁତ ଜଲ୍ଦି କାଟି ହେବ। ଏହା ଅନଲାଇନରେ ମଧ୍ୟ ଆପଣ ଚାହିଁଲେ ମଗାଇ ପାରିବେ। 14 ଇଞ୍ଚ କଟର ମେସିନ୍ ଲେଖିଲେ ଅନଲାଇନରେ ଶୋ କରିବ ମେସିନ୍। ଏହା ବିଭିନ୍ନ ବିଭିନ୍ନ ରେଟ୍ରେ ମଧ୍ୟ ମିଳୁଛି। ଆପଣ ଚାହିଁଲେ ଏ ମେସିନ୍ ମଗାଇ ପାରିବେ। ବହୁତ ଆରାମରେ ଛତୁ ଚାଷ କରିପାରିବେ। ଛତୁ ଅମଳରେ ମଧ୍ୟ ବହୁତ ଭଲ ଆସୁଛି, ଯାହାଫଳରେ କି ଆମର ବିଡ଼ା ବହୁତ ସାଇଜ୍ ଆସୁଛି। ଆଉ ଯେତେ ମୋଟା ବିଡ଼ା ହେଲେ ମଧ୍ୟ ଏହା କାଟି ହେବ। ଆମ ହ୍ୟାଣ୍ଡ କଟର ତୁଳନାରେ ଏହା ବହୁତ ଭଲ।
ଦେଖନ୍ତୁ, ଏଇଠି ମଧ୍ୟ ବିଭୂତି ବାବୁ ତାଙ୍କର ଯେଉଁ ମୂଳ ଅଂଶରେ କଟାଯାଇଥିବା କୁଟାକୁ ନଷ୍ଟ ନ କରି ସେ ଏକ ବସ୍ତା ସାହାଯ୍ୟରେ ତାକୁ ସାଇତି କରି ରଖୁଛନ୍ତି, ଯାହାକି ସେ ଏଇ କୁଟାକୁ ନେଇ ଟ୍ରେ ସାହାଯ୍ୟରେ ସେ ତାଙ୍କର ଅଡ଼ୁଆ କୁଟାରେ ମଧ୍ୟ ସେ ପାଳ ଛତୁ ଚାଷ କରୁଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ।